Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history. Already ମୁଁ ଏମ୍ଆଇଏଲ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ଏବେ ମୁଁ ହିଷ୍ଟ୍ରିର ଆଲୋଚନା କରୁଛି। ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ ପାଞ୍ଚଟି ବା ଛଅଟି ବାକ୍ୟରେ ଲେଖ। କ୍ୱେଶ୍ଚନ୍ ନମ୍ବର 1, ଗୁପ୍ତ ଯୁଗୀୟ ସମାଜରେ ନାରୀମାନଙ୍କର ସ୍ଥାନ କ'ଣ ଥିଲା? ଗୁପ୍ତଯୁଗୀୟ ସମାଜରେ ନାରୀମାନଙ୍କର ସ୍ଥାନ ଉଚ୍ଚରେ ନଥିଲା। ନାରୀଙ୍କୁ ଜୀବନ ସାରା ପୁରୁଷମାନଙ୍କ ଅଧୀନରେ ରହିବାକୁ ପଡ଼ୁଥିଲା। ସତୀ ପ୍ରଥା ସମାଜରେ ବିଶେଷ ଲୋକପ୍ରିୟ ନଥିଲା। ପବିତ୍ରତା ନାରୀକୁ ସମାଜରେ ଉଚ୍ଚାସନ ଦିଆଯାଉଥିଲା। ସମାଜରେ ପରଦା ପ୍ରଥା ପ୍ରଚଳିତ ନଥିଲା। ବାଲ୍ୟ ବିବାହ ପ୍ରଥା ସମାଜରେ ପ୍ରଚଳିତ ଥିଲା। ବିଧବା ବିବାହକୁ ଅନୁମୋଦନ କରାଯାଉଥିଲା। ବାଲ୍ୟ ବିବାହ ପ୍ରଥା ସମାଜରେ ପ୍ରଚଳିତ ଥିଲା। ବିଧବା ବିବାହକୁ ଅନୁମୋଦନ କରାଯାଉଥିଲା। ନାରୀ ଶିକ୍ଷା ପ୍ରତି ଦୃଷ୍ଟି ଦିଆଯାଇଥିଲା। ନାରୀମାନେ ସାମାଜିକ ଓ ଧର୍ମୀୟ ଉତ୍ସବରେ ଯୋଗଦାନ କରିପାରୁଥିଲେ। ରାଜନୈତିକ କ୍ଷେତ୍ରରେ ନାରୀମାନଙ୍କର ପ୍ରାଧାନ୍ୟ ଦେଖିବାକୁ ମିଳିଥିଲା। ନେକ୍ସଟ, ଗୁପ୍ତ ଯୁଗରେ ବିଜ୍ଞାନର ଅଗ୍ରଗତି ଘଟିଥିଲା। ଗୁପ୍ତ ଯୁଗରେ ବିଜ୍ଞାନ କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧିତ ହୋଇଥିଲା। ଆର୍ଯ୍ୟଭଟ୍ଟ ସେ ସମୟର ଗଣିତଜ୍ଞ ଥିଲେ। ସେ ବୀଜଗଣିତ, ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟୀୟମ ଆଦି ଗ୍ରନ୍ଥ ରଚନା କରିଥିଲେ। ସୂର୍ଯ୍ୟଙ୍କ ଚତୁର୍ଦିଗରେ ପୃଥିବୀ ପ୍ରଦକ୍ଷିଣ କରିବା ସତ୍ୟ ସେ ପ୍ରଥମେ ଘୋଷଣା କରିଥିଲେ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ବୈଜ୍ଞାନିକ କାରଣ ଦର୍ଶାଇଥିଲେ। ସେ ମଧ୍ୟ ଶୂନ୍ୟ ଓ ଦଶମିକ ପଦ୍ଧତିର ପ୍ରୟୋଗ କରିଥିଲେ। ଭାରତୀୟ ଜ୍ୟୋତିର୍ବିଜ୍ଞାନର ବାଇବେଲ ନାମରେ ପରିଚିତ ପଞ୍ଚସିଦ୍ଧାନ୍ତିକା ଓ ବୃହତ୍ ସଂହିତାର ରଚୟିତା ବରାହମିହିର ସେ ସମୟର ଅନ୍ୟତମ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଥିଲେ। ବ୍ରହ୍ମଗୁପ୍ତ ଅନ୍ୟତମ ପ୍ରସିଦ୍ଧ ଗଣିତଜ୍ଞ ଥିଲେ। ଭେଷଜ ଓ ଶଲ୍ୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚରକ, ସୁଶ୍ରୁତ, ବାଗ୍ଭଟ୍ଟ ଏହି ସମୟରେ ପ୍ରସିଦ୍ଧ ଥିଲେ। ବାଗ୍ଭଟ୍ଟ ଅଷ୍ଟାଙ୍ଗ ସଂଗ୍ରହ, ଚରକ ଚରକ ସଂହିତା ଓ ସୁଶ୍ରୁତ ସୁଶ୍ରୁତ ସଂହିତା ଗ୍ରନ୍ଥମାନ ରଚନା କରିଥିଲେ। ନେକ୍ସଟ, ସଂସ୍କୃତ ସାହିତ୍ୟକୁ କାଳିଦାସଙ୍କ ଅବଦାନ ସମ୍ପର୍କରେ ଲେଖ। ସଂସ୍କୃତ ରଚନା ପାଇଁ ଗୁପ୍ତ ଯୁଗ ସୁପ୍ରସିଦ୍ଧ ଥିଲା। ମହାକବି କାଳିଦାସ ନିଜର ଅନବଦ୍ୟ ସୃଷ୍ଟି ପାଇଁ ବିଶ୍ୱ ପ୍ରସିଦ୍ଧ ହୋଇପାରିଥିଲେ। ମହାକବି କାଳିଦାସଙ୍କ ଲେଖନୀ ମୁନରୁ ଝରି ଆସୁଥିଲା କୁମାର ସମ୍ଭବମ୍ ଏବଂ ରଘୁବଂଶମ୍ ନାମକ ଦୁଇଟି ମହାକାବ୍ୟ। ଗୀତି କବିତା ମଧ୍ୟରେ ତାଙ୍କର ମେଘଦୂତମ୍ ଓ ରଘୁବଂଶମରୁ ଥିଲା ଅନ୍ୟତମ ସୃଷ୍ଟି। ଏହା ବ୍ୟତୀତ କାଳିଦାସ ମଧ୍ୟ କାଳଜୟୀ ନାଟକ ଲେଖିଥିଲେ। ତାଙ୍କର ରଚିତ ନାଟକ ଗୁଡ଼ିକ ଥିଲା ଅଭିଜ୍ଞାନ ଶାକୁନ୍ତଳମ୍, ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍। ଅଭିଜ୍ଞାନ ଶାକୁନ୍ତଳମ୍ ଏକ ଚିରସବୁଜ ନାଟକ। ଏହା ବିଭିନ୍ନ ଭାଷାରେ ଅନୂଦିତ ହୋଇଥିଲା। ନେକ୍ସଟ, ବରାହମିହିର କାହିଁକି ପ୍ରସିଦ୍ଧ? ଗୁପ୍ତ ଯୁଗର ବୈଜ୍ଞାନିକମାନଙ୍କ ମଧ୍ୟରେ ବରାହମିହିର ଥିଲେ ଅନ୍ୟତମ। ସେ ଥିଲେ ଜଣେ ଜ୍ୟୋତିଷ ଶାସ୍ତ୍ର ବିଶାରଦ। ଫଳିତ ଜ୍ୟୋତିଷ ଉପରେ ତାଙ୍କର ରଚିତ ପୁସ୍ତକ ବୃହତ୍ ସଂହିତା ଏକ ଉପାଦେୟ ପୁସ୍ତକ। ସେ ମଧ୍ୟ ଗଣିତ ଜ୍ୟୋତିଷ ଉପରେ ପଞ୍ଚସିଦ୍ଧାନ୍ତିକା ନାମକ ପୁସ୍ତକ ରଚନା କରିଥିଲେ। ସଂସ୍କୃତ ସାହିତ୍ୟକୁ କାଳିଦାସଙ୍କ ଅବଦାନ ସମ୍ପର୍କରେ ଲେଖ। ସଂସ୍କୃତ ରଚନା ପାଇଁ ଗୁପ୍ତଯୁଗ ସୁପ୍ରସିଦ୍ଧ ଥିଲା। ମହାକବି କାଳିଦାସ ନିଜର ଅନବଦ୍ୟ ସୃଷ୍ଟି ପାଇଁ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ। ମହାକବି କାଳିଦାସଙ୍କ ଲେଖନୀ ମୁନରୁ ଝରି ଆସିଥିଲା କୁମାର ସମ୍ଭବମ୍ ଏବଂ ରଘୁବଂଶମ ନାମକ ଦୁଇଟି ମହାକାବ୍ୟ। ଗୀତି କବିତା ମଧ୍ୟରେ ତାଙ୍କର ମେଘଦୂତମ ଓ ଋତୁ ସଂହାରମ ଥିଲା ଅନ୍ୟତମ ସୃଷ୍ଟି। ଏହା ବ୍ୟତୀତ କାଳିଦାସ ମଧ୍ୟ କାଳଜୟୀ ନାଟକ ଲେଖିଥିଲେ। ତାଙ୍କର ରଚିତ ନାଟକ ଗୁଡ଼ିକ ଥିଲା ଅଭିଜ୍ଞାନ ଶାକୁନ୍ତଳମ୍, ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍। ଅଭିଜ୍ଞାନ ଶାକୁନ୍ତଳମ୍ ଏକ ଚିର ସବୁଜ ନାଟକ। ଏହା ବିଭିନ୍ନ ଭାଷାରେ ଅନୁବାଦିତ ହୋଇଥିଲା ବା ହୋଇଛି। ନେକ୍ସଟ, ବରାହ ମିହିର କାହିଁକି ପ୍ରସିଦ୍ଧ? ଗୁପ୍ତ ଯୁଗର ବୈଜ୍ଞାନିକମାନଙ୍କ ମଧ୍ୟରେ ବରାହ ମିହିର ଥିଲେ ଅନ୍ୟତମ। ସେ ଥିଲେ ଜଣେ ଜ୍ୟୋତିଷ ଶାସ୍ତ୍ର ବିଶାରଦ। ଫଳିତ ଜ୍ୟୋତିଷ ଉପରେ ତାଙ୍କର ରଚିତ ପୁସ୍ତକ ବୃହତ୍ ସଂହିତା ଏକ ଉପାଦେୟ ପୁସ୍ତକ। ସେ ମଧ୍ୟ ଗଣିତ ଜ୍ୟୋତିଷ ଉପରେ ପଞ୍ଚସିଦ୍ଧାନ୍ତିକା ନାମକ ପୁସ୍ତକ ରଚନା କରିଥିଲେ। ବୃହତ୍ ଜାତକ ଓ ଲଘୁ ଜାତକ ନାମରେ ଅନ୍ୟ ଦୁଇଟି ପୁସ୍ତକ ମଧ୍ୟ ରଚନା କରିଥିଲେ। ତାଙ୍କର ବୃହତ୍ ସଂହିତା ଜ୍ୟୋତିଷ, ଭୂଗୋଳ, ଉଦ୍ଭିଦ ବିଜ୍ଞାନ, ନକ୍ଷତ୍ର ବିଜ୍ଞାନ ଓ ଗ୍ରହ ନକ୍ଷତ୍ର ସମ୍ପର୍କିତ ଜ୍ଞାନର ଏକ ଚଳନ୍ତି ବିଶ୍ୱକୋଷ ଥିଲା। ନେକ୍ସଟ, ଗୁପ୍ତ ଚିତ୍ରକଳା ସମ୍ପର୍କରେ ଲେଖ। ଗୁପ୍ତଯୁଗୀୟ ଚିତ୍ରକଳା ପୃଥିବୀ ପ୍ରସିଦ୍ଧ ଥିଲା, କାରଣ ଏହି ଚିତ୍ରକଳା ଗୁଡ଼ିକ ଆକର୍ଷଣୀୟ, ଚିତ୍ତାକର୍ଷକ ଓ ମନୋମୁଗ୍ଧକର ଥିଲା। ଗୁପ୍ତ ଚିତ୍ରକଳାରେ ବୌଦ୍ଧ ଜାତକ ସମ୍ପର୍କିତ ବିଷୟମାନ ସ୍ଥାନ ପାଇଥିଲା। ଚିତ୍ର ମଧ୍ୟରେ ମନୁଷ୍ୟର ଚିନ୍ତା, ଆବେଗ, ଆନନ୍ଦ, ଶୋକ ଓ କରୁଣା ପ୍ରଭୃତିର ଭାବ ଚିତ୍ରମାନେ ପରିସ୍ଫୁଟନ କରିଥିଲେ। ସବୁ ଚିତ୍ର ମଧ୍ୟରେ ମାତା ପୁତ୍ର, ମୁମୂର୍ଷୁ ରାଜକୁମାରୀ ଓ ବୌଦ୍ଧ ସଭା ଚିତ୍ରଗୁଡ଼ିକ ସର୍ବାଧିକ ଆକର୍ଷଣୀୟ। ଅଜନ୍ତା, ଏଲୋରା ଓ ବାଘଠାରେ ଥିବା ଗୁହା ଚିତ୍ରମାନ ଗୁପ୍ତଯୁଗୀୟ ଚିତ୍ରକଳାର ଉଦାହରଣ ରୂପେ ରହିଛି। ଫାହିୟାନ୍ ଭାରତ କାହିଁକି ଆସିଥିଲେ? ଭାରତର ଅବସ୍ଥା ସମ୍ପର୍କରେ ସେ କ'ଣ ଉଲ୍ଲେଖ କରିଛନ୍ତି? ପ୍ରାଚୀନ ପରିବ୍ରାଜକ ଫାହିୟାନ୍ ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଜଣେ ବୌଦ୍ଧ ଯାତ୍ରୀ ରୂପେ ଭାରତକୁ ଆସିଥିଲେ। ସେ 405 ଖ୍ରୀଷ୍ଟାବ୍ଦରୁ 411 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତରେ ଅବସ୍ଥାନ କରିଥିଲେ। ତାଙ୍କ ବିବରଣୀରୁ ଜଣାଯାଏ ଯେ ଭାରତର ଜନସାଧାରଣ ସୁଖୀ ଓ ସମୃଦ୍ଧ ଥିଲେ। ସେମାନଙ୍କ ମଧ୍ୟରେ ଅପରାଧ ମନୋବୃତ୍ତି ନଥିଲା। ସାଧାରଣ ଜୀବନ ଅତି ପବିତ୍ର ଥିଲା। ଲୋକମାନେ ମଦ୍ୟପାନ କରୁନଥିଲେ, ଏପରିକି ପିଆଜ ରସୁଣ ପ୍ରଭୃତି ଖାଉନଥିଲେ। ଗୁପ୍ତ ସମ୍ରାଟମାନେ ଉଦାରନୀତି ଅନୁସରଣ କରି ବ୍ୟକ୍ତିବିଶେଷଙ୍କୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରୁଥିଲେ। ବୌଦ୍ଧ ଧର୍ମର ପ୍ରଭାବ ହ୍ରାସ ପାଇଲା। ନେକ୍ସଟ, ଅଜନ୍ତା ଓ ଏଲୋରା ଚିତ୍ରକଳା ଉପରେ ଟିପ୍ପଣୀ ପ୍ରଦାନ କର। ଅଜନ୍ତା ଗୁମ୍ଫାରେ ଥିବା ଭିତ୍ତି ଚିତ୍ର ଗୁପ୍ତଯୁଗୀୟ ଚିତ୍ରକଳାର ଅପୂର୍ବ ନିଦର୍ଶନ ରୂପେ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି। ଅଜନ୍ତାର ଚିତ୍ରକଳା ଥିଲା ସମୁନ୍ନତ। ବୌଦ୍ଧ ଜାତକର ବହୁ ଗଳ୍ପ, ଯକ୍ଷ, ଗନ୍ଧର୍ବ, ଅପ୍ସରା, ବୃକ୍ଷ, ଲତା, ପୁଷ୍ପ, ମର୍କଟ ଓ ପକ୍ଷୀ ଇତ୍ୟାଦିଙ୍କ ଚିତ୍ର ଥିଲା ବାସ୍ତବିକ ମନୋମୁଗ୍ଧକର। ଗୁପ୍ତ ଚିତ୍ରଶିଳ୍ପୀମାନେ ଉଜ୍ଜ୍ୱଳ ରଙ୍ଗରେ ଆଧ୍ୟାତ୍ମିକ ଓ ସାଂସ୍କାରିକ ବିଷୟମାନଙ୍କୁ କେନ୍ଦ୍ର କରି ପ୍ରାକୃତିକ ଓ ଜୀବନ୍ତ ଆକାରରେ ଅଙ୍କନ କରିପାରୁଥିଲେ। ଅଜନ୍ତା 19 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କର କପିଳବସ୍ତୁ ପ୍ରତ୍ୟାବର୍ତ୍ତନର ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ନେକ୍ସଟ, ଗୁପ୍ତ ଯୁଗରେ କଳା କିପରି ଧର୍ମ ଦ୍ୱାରା ପ୍ରଭାବିତ ହୋଇଥିଲା? ଗୁପ୍ତ ଯୁଗରେ ଧର୍ମ କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ଘଟିଥିଲା। ଏହି ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାଳୀ ଓ ସୂର୍ଯ୍ୟ ଆଦି ଦେବାଦେବୀଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପ୍ରତିମା ପୂଜାର ବହୁଳ ପ୍ରସାର ହେବା ସଙ୍ଗେ ସଙ୍ଗେ ଯାଗଯଜ୍ଞର ବିଧି ଓ ପଦ୍ଧତି ଇତ୍ୟାଦି ନିର୍ଦ୍ଦେଶିତ ହୋଇଥିଲା। ଦେବାଦେବୀଙ୍କ ଉଦ୍ଦେଶ୍ୟରେ ମନ୍ଦିରମାନ ନିର୍ମାଣ କରାଯାଇଥିଲା।
ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ତତ୍ତ୍ୱ ଓ ଉପାସନା ଶାସ୍ତ୍ରର ଚିତ୍ର ଚରିତ୍ର ହୋଇଥିଲା। ଗୁପ୍ତ ଯୁଗର ଧର୍ମବିଶ୍ୱାସ ପରବର୍ତ୍ତୀ କାଳରେ ଭାରତୀୟ ସଂସ୍କୃତିକୁ ସମୃଦ୍ଧି କରିଥିଲା। ନେକ୍ସଟ, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗ କିପରି ଅଗ୍ରଗତି ହାସଲ କରିଥିଲା? ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗ ଥିଲା ସୁପ୍ରସିଦ୍ଧ। ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଅନବଦ୍ୟ ସୃଷ୍ଟି ଥିଲା ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା। ତେଣୁ ସୁଶ୍ରୁତଙ୍କୁ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି ଅଭିହିତ କରାଯାଏ। ଭାଗଭଟଙ୍କ ଅଷ୍ଟାଦଶ ସଂଗ୍ରହ ଏବଂ ଅଷ୍ଟାଙ୍ଗ ହୃଦୟ ସଂହିତା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅନ୍ୟ ଦୁଇଟି ଅନବଦ୍ୟ ସୃଷ୍ଟି ଥିଲା। ହସ୍ତୀ ଚିକିତ୍ସା ପାଇଁ ପାଲକପ୍ୟଙ୍କ ହସ୍ତାୟୁର୍ବେଦ ଏବଂ ଅଶ୍ୱ ଚିକିତ୍ସା ପାଇଁ ଶାଳହୋତ୍ରଙ୍କ ଅଶ୍ୱଶାସ୍ତ୍ର ସେ ସମୟରେ ପଶୁ ଚିକିତ୍ସା ନିମନ୍ତେ ଯଥେଷ୍ଟ ସହାୟକ ହୋଇଥିଲା। ପାତନ ପଦ୍ଧତି ଏବଂ ରୋଗ ସଂକ୍ରମଣ ନିବାରକ ନାଗାର୍ଜୁନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା, ଯାହା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆଣିଥିଲା ବୈପ୍ଳବିକ ପରିବର୍ତ୍ତନ। ନେକ୍ସଟ, ଆର୍ଯ୍ୟଭଟ୍ଟ କାହିଁକି ପ୍ରସିଦ୍ଧ? ଆର୍ଯ୍ୟଭଟ୍ଟ ଥିଲେ ଗୁପ୍ତ ଯୁଗର ଜଣେ ପ୍ରଧାନ ବୈଜ୍ଞାନିକ। ସେ ଦଶ ଗୀତିକା ସୂତ୍ର, ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟୀୟମର ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକ ରଚନା କରିଥିଲେ। ସେ ତାଙ୍କର ବହୁଚର୍ଚ୍ଚିତ ପୁସ୍ତକ ସୂର୍ଯ୍ୟ ସିଦ୍ଧାନ୍ତରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମ୍ପର୍କରେ ବିଶେଷ ବ୍ୟାଖ୍ୟା କରିଛନ୍ତି। ଆର୍ଯ୍ୟଭଟ୍ଟୀୟମରେ ସେ ପାଟିଗଣିତ, ବୀଜଗଣିତ, ଜ୍ୟାମିତି ଏବଂ ତ୍ରିକୋଣମିତି ସମ୍ପର୍କରେ ବହୁଳ ଆଲୋଚନା କରିଛନ୍ତି। ପୃଥିବୀ ଇତିହାସରେ ଗଣିତ କ୍ଷେତ୍ରରେ ସେ ଶୂନ୍ୟର ବ୍ୟବହାର ସମ୍ପର୍କରେ ପ୍ରଥମେ ସୂଚନା ଦେଇଥିଲେ। ଦୀର୍ଘ ପ୍ରଶ୍ନ ଉତ୍ତର। ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ, ଆଲୋଚନା କର। ଗୁପ୍ତ ଯୁଗ ଭାରତ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଗୁପ୍ତ ଶାସନ ପ୍ରାଚୀନ ଭାରତକୁ ସଂସ୍କୃତି ବିମଣ୍ଡିତ କରିବା ସହିତ ଏକ ଉନ୍ନତ ସଭ୍ୟତାର ଆଲୋକରେ ଉଦ୍ଭାସିତ କରିଥିଲା। ଏହି ବଂଶର ସୁଯୋଗ୍ୟ ଶାସକ ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ ଏବଂ ସ୍କନ୍ଧଗୁପ୍ତ ଆଦି ସମ୍ରାଟମାନଙ୍କର ବଳିଷ୍ଠ ଶାସନ ଫଳରେ ଭାରତବର୍ଷରେ ଶାନ୍ତି ପ୍ରସ୍ଫୁଟିତ ହୋଇଥିଲା। ରାଜନୈତିକ ସ୍ଥିରତା, ସାମାଜିକ ସଂହତି, ଅର୍ଥନୈତିକ ପ୍ରଗତି, ଉନ୍ନତ କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ, ବିଜ୍ଞାନ ତଥା କାଳଜୟୀ ସଂସ୍କୃତ ସାହିତ୍ୟର ଅନବଦ୍ୟ ସୃଷ୍ଟି ଏହି ଯୁଗର ବୈଶିଷ୍ଟ୍ୟକୁ ପ୍ରସ୍ଫୁଟିତ କରିଥିଲା। ସଭ୍ୟତା ଓ ସଂସ୍କୃତିର ପ୍ରତିଟି କ୍ଷେତ୍ରରେ ଗୁପ୍ତଯୁଗ ତା'ର ବୈଭବର ସଂକେତ ଛାଡ଼ି ଯାଇଥିଲା। ତେଣୁ ଐତିହାସିକମାନେ ଗୁପ୍ତଯୁଗକୁ ପ୍ରାଚୀନ ଭାରତ ଇତିହାସରେ ସୁବର୍ଣ୍ଣଯୁଗ ରୂପେ ଅଭିହିତ କରିଥାନ୍ତି। ବାରନେଟ୍ ଏହାକୁ ଗ୍ରୀକ୍ ଇତିହାସରେ ପେରିକ୍ଲିସଙ୍କ ଯୁଗ ସହିତ ଏବଂ ଭିନସେଣ୍ଟ ସ୍ମିଥ ଏହାକୁ ଲଣ୍ଡନ ଇତିହାସରେ ରାଣୀ ଏଲିଜାବେଥଙ୍କ ଯୁଗ ସହିତ ତୁଳନା କରିଛନ୍ତି। ନେକ୍ସଟ, ସାହିତ୍ୟିକ ଉତ୍କର୍ଷତା। ଗୁପ୍ତ ଯୁଗରେ ସାହିତ୍ୟର ବିଶେଷ ଅଗ୍ରଗତି ସାଧିତ ହୋଇଥିଲା। ମାକ୍ସ ମୁଲାର ଓ ବହୁ ପଣ୍ଡିତଗଣ ଏହି ସମୟକୁ ସଂସ୍କୃତ ଭାଷା ଓ ସାହିତ୍ୟର ରେନେସାଁ ବା ପୁନରଭ୍ୟୁଦୟର ଯୁଗ ବୋଲି ବର୍ଣ୍ଣନା କରିଥାନ୍ତି। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ସାହିତ୍ୟ ପ୍ରତି ଗଭୀର ଅନୁରାଗ ଥିଲା ଏବଂ ସେ କବିରାଜ ଭାବେ ଅଭିହିତ ଥିଲେ। ତାଙ୍କର ମନ୍ତ୍ରୀ ହରିସେନ ଆଲାହାବାଦ ପ୍ରଶସ୍ତିର ରଚୟିତା ଥିଲେ। ଏହି ପ୍ରଶସ୍ତିରେ ଭାଷା ଓ ଶୈଳୀରୁ ଜଣାଯାଏ ଯେ ହରିସେନ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଦରବାରରେ ଥିବା ସମସ୍ତ କବି ଓ ଲେଖକଙ୍କ ମଧ୍ୟରେ କାଳିଦାସ ସର୍ବଶ୍ରେଷ୍ଠ ଥିଲେ। ଅଭିଜ୍ଞାନ ଶାକୁନ୍ତଳଂ, ମାଳବିକାଗ୍ନିମିତ୍ରଂ, ବିକ୍ରମୋର୍ବଶୀୟଂ, କୁମାରସମ୍ଭବଂ, ନାମକ ଦୁଇଟି ମହାକାବ୍ୟ ରଚନା କରାଯାଇଛି। ଏହିସବୁ ରଚନା ବିଶ୍ୱ ସାହିତ୍ୟରେ ଅତୁଳନୀୟ ତଥା ଅମୂଲ୍ୟ ସମ୍ପଦ ରୂପେ ବିବେଚନା ହୋଇଥାଏ। ନେକ୍ସଟ, କାଳିଦାସଙ୍କ ବ୍ୟତୀତ ଅନେକ କବି ଓ ଲେଖକ ଗୁପ୍ତ ଯୁଗରେ ସାହିତ୍ୟ ସାଧନାରେ ବ୍ରତୀ ଥିଲେ। ଭାସ ଥିଲେ ଗୁପ୍ତ ଯୁଗର ଅନ୍ୟତମ ନାଟ୍ୟକାର। ସ୍ୱପ୍ନ ବାସବଦତ୍ତାମ୍ ତାଙ୍କର ଶ୍ରେଷ୍ଠ ନାଟକ ଥିଲା। ଏହାଛଡ଼ା ମୃଚ୍ଛକଟିକମ୍ ନାଟକର ରଚୟିତା ଶୂଦ୍ରକ, ମୁଦ୍ରାରାକ୍ଷସ ଦେବୀଚନ୍ଦ୍ରଗୁପ୍ତମର ରଚୟିତା ବିଶାଖାଦତ୍ତ, ରାବଣବଧର ରଚୟିତା ଭଟ୍ଟି, କିରାତାର୍ଜୁନୀୟମର ରଚୟିତା ଭାରବୀ, କୌମୁଦୀ ମହୋତ୍ସବର ରଚୟିତା ନାରୀ କବି ବିଜିକା ଗୁପ୍ତ ଯୁଗର ଜଣେ ଜଣେ ପ୍ରସିଦ୍ଧ କବି ଓ ନାଟ୍ୟକାର ଥିଲେ। ବିଷ୍ଣୁମାନଙ୍କର ପଞ୍ଚତନ୍ତ୍ର ଗଦ୍ୟ ସାହିତ୍ୟର ଏକ ସଫଳ କୃତି। ଅମରସିଂହିତାଙ୍କ ଅମରକୋଷ, ଦଣ୍ଡୀଙ୍କର ଦଶକୁମାର ଚରିତ, ଭର୍ତ୍ତୃହରିଙ୍କ ଶୃଙ୍ଗାର ଶତକମ୍ ଏବଂ ବାତ୍ସଲ୍ୟମାନଙ୍କ କାମସୂତ୍ର ମଧ୍ୟରେ ଗୁପ୍ତ ଯୁଗରେ ରଚିତ ହୋଇଥିଲା। କେବଳ ପଦ ସାହିତ୍ୟ ଓ ନାଟକ ନୁହେଁ, ଗଦ୍ୟ ସାହିତ୍ୟ ଓ ଦର୍ଶନ ଶାସ୍ତ୍ରରେ ମଧ୍ୟ ଗୁପ୍ତ ଯୁଗର ଗୌରବ ବୃଦ୍ଧି ପାଇବା ପାଇଁ ବହୁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଆବିର୍ଭାବ ହୋଇଥିଲା। ପ୍ରସିଦ୍ଧ ଦାର୍ଶନିକ ବସୁବନ୍ଧୁ, ଅସଙ୍ଗ ଓ ଦିଗ୍ନାଗ ଆଦିଙ୍କ ନାମ ବିଶେଷ ଉଲ୍ଲେଖଯୋଗ୍ୟ। ବସୁବନ୍ଧୁ ଅଭିଧର୍ମକୋଷ, ଗାଥା ସଂଗ୍ରହ ଏବଂ ପରମାର୍ଥ ସପ୍ତତି ରଚନା କରିଥିଲେ। ଅସଙ୍ଗ ମହାଯାନ ସୂତ୍ରାଳଙ୍କାର ଏବଂ ବୋଧିତତ୍ତ୍ୱଭୂମି ନାମକ ଦୁଇଟି ଦର୍ଶନଶାସ୍ତ୍ର ରଚନା କରି ପ୍ରସିଦ୍ଧି ଲାଭ କରିଥିଲେ। ବୁଦ୍ଧଘୋଷଙ୍କ ଆଠକଥା ଥିଲା ଦର୍ଶନଶାସ୍ତ୍ର ଉପରେ ଆଧାରିତ ଅନ୍ୟ ଏକ ମହତ୍ ସୃଷ୍ଟି। ଦିଗ୍ନାଗ ନ୍ୟାୟଦର୍ଶନ ଉପରେ ନ୍ୟାୟ ପ୍ରବେଶ ନାମକ ପୁସ୍ତକ ରଚନା କରିଥିଲେ। ଏତଦ୍ ବ୍ୟତୀତ ରାମାୟଣ, ମହାଭାରତ ଓ ଅଷ୍ଟାଦଶ ପୁରାଣ ମଧ୍ୟ ଏହି ଯୁଗରେ ରଚିତ ହୋଇଥିଲା। ଗୁପ୍ତ ଯୁଗରେ ଗୌରବମୟ ସାହିତ୍ୟିକ ପରମ୍ପରା ଭାରତୀୟ ସଂସ୍କୃତିର ପ୍ରକୃତ ପରିଚୟ। ସଂସ୍କୃତ ସାହିତ୍ୟକୁ ବିଶ୍ୱ ଦରବାରରେ ସର୍ବୋତ୍କୃଷ୍ଟ କରି ଗଢ଼ିବା ପାଇଁ ଗୁପ୍ତଯୁଗର ସାଧକ ଓ ସ୍ରଷ୍ଟାମାନେ ଯେଉଁ ମହତ୍ତ୍ୱପୂର୍ଣ୍ଣ ପ୍ରଚେଷ୍ଟା କରିଥିଲେ, ତାହା ଭାରତୀୟ ସାହିତ୍ୟରେ ଯଥେଷ୍ଟ ସୁବର୍ଣ୍ଣ ଯୁଗର ପ୍ରତୀକ। ନେକ୍ସଟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା। ବିଜ୍ଞାନ ଓ ବୈଷୟିକ ବିଦ୍ୟାରେ ମଧ୍ୟ ଗୁପ୍ତ ଯୁଗରେ ଉନ୍ନତି ଘଟିଥିଲା। ଗୁପ୍ତ ଯୁଗର ସୁପ୍ରସିଦ୍ଧ ବୈଜ୍ଞାନିକ ଓ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟଙ୍କ ପାଇଁ ଭାରତବର୍ଷ ଗୌରବାନ୍ୱିତ ହୋଇଛି। ଦଶମିକ ଗଣନା ଥିଲା ତାଙ୍କର ଅପୂର୍ବ କୃତିତ୍ୱ। ପ୍ରଥମ ନଅଟି ସଂଖ୍ୟାର ମୂଲ୍ୟ ଓ ଶୂନ୍ୟର ବ୍ୟବହାର ଦ୍ୱାରା ସେ ଗଣିତ ବିଦ୍ୟାକୁ ଅଶେଷ ଦାନ କରିଥିଲେ। ଆର୍ଯ୍ୟଭଟ୍ଟ ବ୍ୟାସ ଓ ପରିଧି ମଧ୍ୟରେ ଥିବା ଅନୁପାତ ମୂଲ୍ୟ ନିରୂପଣ କରିଥିଲେ। ବୀଜଗଣିତ ଓ ଆର୍ଯ୍ୟ ସିଦ୍ଧାନ୍ତ ଥିଲା ତାଙ୍କର ଦୁଇଟି ପ୍ରଧାନ ଗ୍ରନ୍ଥ। ତାଙ୍କର ଅନ୍ୟ ଏକ ପ୍ରସିଦ୍ଧ ଗ୍ରନ୍ଥ ଥିଲା ସୂର୍ଯ୍ୟ ସିଦ୍ଧାନ୍ତ। ସେଥିରେ ସେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ବୈଜ୍ଞାନିକ କାରଣମାନ ଦର୍ଶାଇଥିଲେ। ପୃଥିବୀ ନିଜ ଅକ୍ଷର ଚାରିପଟେ ଘୂରୁଛି ଏବଂ ସତ୍ୟ ସେ ଉଦ୍ଭାବନ କରିଥିଲେ। ଦିନ ଓ ରାତି ହେବାର କାରଣମାନ ସେ ବ୍ୟାଖ୍ୟା କରିଥିଲେ। ଗୁପ୍ତଯୁଗର ଅନ୍ୟ ଏକ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ ବରାହମିହିର। ତାଙ୍କ ଦ୍ୱାରା ରଚିତ ବୃହତ୍ ସଂହିତା ପୃଥିବୀର ଜ୍ୟୋତିଷ ଶାସ୍ତ୍ରରେ ଏକ ଅମୂଲ୍ୟ ଗ୍ରନ୍ଥ ରୂପେ ବିବେଚିତ ହୁଏ। ବୀଜଗଣିତରେ ବ୍ରହ୍ମଗୁପ୍ତଙ୍କର ତଥ୍ୟ ଓ ଉତ୍ପାଦ୍ୟ ଏକ ମୌଳିକ ଅବଦାନ ଅଟେ। ନ୍ୟୁଟନଙ୍କ ବହୁ ପୂର୍ବରୁ ସେ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗ ଥିଲା ସୁପ୍ରସିଦ୍ଧ। ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଅନବଦ୍ୟ ସୃଷ୍ଟି ଥିଲା ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅନ୍ୟ ଦୁଇଟି ଅନବଦ୍ୟ ସୃଷ୍ଟି ଥିଲା ହସ୍ତୀ ଚିକିତ୍ସା ନିମିତ୍ତ ପାଲକପ୍ୟଙ୍କ ହସ୍ତାୟୁର୍ବେଦ ଏବଂ ଅଶ୍ୱ ଚିକିତ୍ସା ନିମିତ୍ତ ଶାଳିହୋତ୍ରଙ୍କ ଅଶ୍ୱଶାସ୍ତ୍ର। ସେ ସମୟରେ ପଶୁ ଚିକିତ୍ସା ଦିଗରେ ଏହା ଯଥେଷ୍ଟ ସହାୟକ ହୋଇଥିଲା। ନେକ୍ସଟ, ବାସ୍ତୁବିଦ୍ୟା ଥିଲା ଗୁପ୍ତଯୁଗର ଅନ୍ୟତମ ଅବଦାନ। ଏହି ବିଦ୍ୟାକୁ ଆଧାର କରି ବିଭିନ୍ନ ମୂର୍ତ୍ତି, ଗୃହ ଏବଂ ମନ୍ଦିରମାନ ନିର୍ମିତ ହେଉଥିଲା। ଗୁପ୍ତ କଳା ଓ ସ୍ଥାପତ୍ୟ ଏହାର ଜ୍ୱଳନ୍ତ ନିଦର୍ଶନ ପ୍ରଦର୍ଶନ କରିଥାଏ। ଭୁମରା, ଦିଗୱା, ଦେଓଗଡ଼ ଏବଂ ନାଚନାକୁଠାର ଇତ୍ୟାଦି ସ୍ଥାନରେ ନିର୍ମିତ ଗୁପ୍ତଯୁଗୀୟ ମନ୍ଦିରର ନିର୍ମାଣ ଶୈଳୀକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବାସ୍ତୁବିଦ୍ୟା ସେ ସମୟରେ ବହୁ ଉନ୍ନତି କରିଥିଲା। ଗୁପ୍ତ ଯୁଗରେ ଧାତୁ ନିଷ୍କାସନ ବିଦ୍ୟା ଅତି ଉନ୍ନତମାନର ଥିଲା। ଗୁପ୍ତ ଯୁଗରେ ରାଜାମାନଙ୍କ ଦ୍ୱାରା ପ୍ରଚଳିତ ସ୍ୱର୍ଣ୍ଣ, ରୌପ୍ୟ ଏବଂ ତାମ୍ର ମୁଦ୍ରାଗୁଡ଼ିକ ଏହାର ଚାକ୍ଷୁଷ ପ୍ରମାଣ ବହନ କରିଥାଏ। ଦିଲ୍ଲୀର କୁତୁବ ମିନାର ପରିସରରେ ଥିବା ମହଲୱାରୀ ଲୌହସ୍ତମ୍ଭ ଗୁପ୍ତଯୁଗୀୟ ଧାତୁ ବିଦ୍ୟାର ଶ୍ରେଷ୍ଠ ନିଦର୍ଶନ। ମୁକ୍ତ ସ୍ଥାନରେ ଧୂଳି ବର୍ଷା ମଧ୍ୟରେ ଦଣ୍ଡାୟମାନ ଥିଲେ ମଧ୍ୟ ତାହା ମସୃଣ ପ୍ରସ୍ତର ପରି ଦେଖାଯାଇଛି। ସେ ସମୟର ଧାତୁ ଶିଳ୍ପର ପରିଚୟ ମଧ୍ୟ ଅନ୍ୟ ଏକ ନିଦର୍ଶନରୁ ମିଳିଥାଏ। ତାହା ହେଉଛି ନାଳନ୍ଦାରୁ ଆବିଷ୍କୃତ ତାମ୍ର ନିର୍ମିତ ଏକ ସୁବିଶାଳ ବୁଦ୍ଧ ମୂର୍ତ୍ତି। ନେକ୍ସଟ, ଶିକ୍ଷା। ଗୁପ୍ତ ଯୁଗରେ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ବ୍ରାହ୍ମଣ ପାଟଳିପୁତ୍ର, ଉଜ୍ଜୟିନୀ, ବଲ୍ଲଭୀ, ଦନ୍ତପୁର, କାଞ୍ଚି, ମଥୁରା ଏବଂ ବାରାଣସୀ ଏହି ସମୟରେ ପ୍ରସିଦ୍ଧି ଶିକ୍ଷାକେନ୍ଦ୍ର ଥିଲା। ପ୍ରାଚୀନ ଭାରତରେ ସର୍ବବୃହତ୍ ଶିକ୍ଷାକେନ୍ଦ୍ର ନାଳନ୍ଦା ଯୁଗରେ ପ୍ରତିଷ୍ଠିତ ହୋଇଥିଲା ଏବଂ ସେହି ସମୟରେ ଏହାର ଶିକ୍ଷାର ମାନ ଉଚ୍ଚକୋଟୀର ଥିଲା। ବସୁବନ୍ଧୁ, ଗଣି, ଦିଗ୍ନାଗ ପ୍ରମୁଖ ବିଖ୍ୟାତ ଦାର୍ଶନିକ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଆଚାର୍ଯ୍ୟ ଥିଲେ ଏବଂ ବିଦେଶରୁ ହଜାର ହଜାର ଛାତ୍ର ଏଠାରେ ଅଧ୍ୟୟନ କରୁଥିଲେ। ଏହା ମୁଖ୍ୟତଃ ବୌଦ୍ଧ ବିଦ୍ୟାଳୟ ହେଲେ ମଧ୍ୟ ହିନ୍ଦୁ ଦର୍ଶନ ଓ ସାହିତ୍ୟରେ ଶିକ୍ଷାଦାନର ବ୍ୟବସ୍ଥା ଏଠାରେ ଥିଲା। ନେକ୍ସଟ, ଧର୍ମ। ଗୁପ୍ତ ସମ୍ରାଟମାନେ ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକ ଏବଂ ଭଗବାନ ବିଷ୍ଣୁଙ୍କର ପରମ ଉପାସକ ଥିଲେ। କିନ୍ତୁ ଅନ୍ୟାନ୍ୟ ଧର୍ମ ପ୍ରତି, ବିଶେଷ ବୌଦ୍ଧ ଓ ଜୈନ ଧର୍ମ ପ୍ରତି ସେମାନେ ସହନଶୀଳତା, ସହାନୁଭୂତି ଓ ଉଦାରତା ପ୍ରଦର୍ଶନ କରୁଥିଲେ। ସେମାନଙ୍କ ଏହି ପ୍ରକାରର ଧର୍ମନୀତି ଫଳରେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଦ୍ଭାବ ଓ ସହଯୋଗ ମନ୍ଦିର ନିର୍ମିତ ହୋଇଥିଲା ଏବଂ ମନ୍ଦିର ଗାତ୍ରରେ ପ୍ରସିଦ୍ଧ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତିମାନ ଖୋଦିତ ହୋଇଥିଲା। ହିନ୍ଦୁ ଧର୍ମର ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ସମୟରେ ପ୍ରସିଦ୍ଧି ଲାଭ କରିଥିଲେ ହେଁ ବିଷ୍ଣୁ ଓ ମହେଶ୍ୱର ଉପାସନା ଅଧିକ ଲୋକପ୍ରିୟ ଥିଲା। ଶକ୍ତି ପୂଜାର ଲୋକପ୍ରିୟତା ଗୁପ୍ତ ଯୁଗରେ ବିଶିଷ୍ଟ ଅବଦାନ ଥିଲା। କଳା ଓ ସ୍ଥାପତ୍ୟ। କଳା ଓ ସ୍ଥାପତ୍ୟ ଥିଲା ଗୁପ୍ତ ଯୁଗର ଅନ୍ୟ ଏକ ବିଶେଷତ୍ୱ। ଲାଳିତ୍ୟ, ସମତା ଓ ସୌନ୍ଦର୍ଯ୍ୟ ଥିଲା ଗୁପ୍ତ ଯୁଗର କଳାର ବିଶେଷତ୍ୱ। କାରିଗରର ହସ୍ତ ସ୍ପର୍ଶରେ ଜୀବନ୍ତ ହୋଇଉଠିଥିଲେ ଗୁପ୍ତଯୁଗୀୟ ମୂର୍ତ୍ତିମାନ।
ସେ ସମୟରେ ମନ୍ଦିର, ଭାସ୍କର୍ଯ୍ୟ, ସ୍ଥାପତ୍ୟ, ଚିତ୍ରକଳା ସବୁଥିରେ ନୈସର୍ଗିକ ଭାବ ପ୍ରସ୍ଫୁଟିତ ହୋଇଥିବାର ଜଣାଯାଏ। ଗୁପ୍ତଯୁଗର ପ୍ରାରମ୍ଭରେ ମନ୍ଦିରଗୁଡ଼ିକ ସମତଳ ଛାତ ବିଶିଷ୍ଟ ବର୍ଗାକାର ଥିଲା। ଏହା ଦୁଇ ଭାଗରେ ବିଭକ୍ତ ଥିଲା, ଯଥା ଗର୍ଭଗୃହ ଓ ମୁଖମଣ୍ଡିତ। ମାତ୍ର ପରେ ମନ୍ଦିର ଗର୍ଭଗୃହ ଉପରେ ସମତଳ ଛାତ ପରିବର୍ତ୍ତେ ବିରାଟ ଶିଖର ନିର୍ମିତ ହୋଇଛି। ଯେଉଁ ଅଳ୍ପ କେତେକ ମନ୍ଦିର ବର୍ତ୍ତମାନ ସୁଦ୍ଧା ରହିଛି, ତନ୍ମଧ୍ୟରୁ ଦେଓଗଡ଼ର ଦଶାବତାର ମନ୍ଦିର, ଅଜୟଗଡ଼ର ପାର୍ବତୀ ମନ୍ଦିର, ଦିଗୱାରର ବିଷ୍ଣୁ ମନ୍ଦିର, ସାଞ୍ଚିର ଏକ ଶିବ ମନ୍ଦିର ଅନ୍ୟତମ। ଗୁପ୍ତ ମୂର୍ତ୍ତିକଳାରେ ନଗ୍ନତା ଓ କାମୁକତା ପରିତ୍ୟାଗ କରାଗଲା ଏବଂ ଆଧ୍ୟାତ୍ମିକ ଶୈଳୀ ଉପରେ ଗୁରୁତ୍ୱ ଦିଆଗଲା। ଏହି ସମୟରେ ଏହି ନିର୍ମିତ ବୁଦ୍ଧ ମୂର୍ତ୍ତିମାନଙ୍କର ପ୍ରଶାନ୍ତ ମୁଖମଣ୍ଡଳରେ ଅନ୍ତର୍ନିହିତ ଭାବଧାରା ପ୍ରକାଶ ପାଇଥିଲା। ଅର୍ଦ୍ଧନିମୀଳିତ ଚକ୍ଷୁଦ୍ୱୟ ସତ୍ତ୍ୱେ ସେପରି ବାହ୍ୟ ଜଗତକୁ ଉପେକ୍ଷା କରି ଅନ୍ତରାତ୍ମା ଦର୍ଶନରେ ନିୟୋଜିତ ଥିଲେ। ସାରନାଥ, ମଥୁରା ଓ ସୁଲତାନଗଞ୍ଜଠାରେ ଆବିଷ୍କୃତ ବୁଦ୍ଧମୂର୍ତ୍ତି ଗୁପ୍ତଯୁଗର ବୌଦ୍ଧକଳାର ସୁନ୍ଦର ନିଦର୍ଶନ ଥିଲା। ବ୍ରାହ୍ମଣ୍ୟ ଧର୍ମର ମୂର୍ତ୍ତିମାନଙ୍କ ମଧ୍ୟରେ ଦଶାବତାର ମନ୍ଦିର ବିଷ୍ଣୁମୂର୍ତ୍ତି, ଉଦୟଗିରିର ବରାହ ମୂର୍ତ୍ତି, କୌଶାମ୍ବୀର ଉମାମହେଶ୍ୱର ମୂର୍ତ୍ତି ଓ ଭୁମରାଓର ଏକ ମୁଖଲିଙ୍ଗ ମୂର୍ତ୍ତି ଅନ୍ୟତମ। ଗୁପ୍ତ ଯୁଗରେ ନିର୍ମିତ ଗୁମ୍ଫାଗୁଡ଼ିକ ମଧ୍ୟ ଏହି ସମୟରେ ଉନ୍ନତ ସ୍ଥାପତ୍ୟ ବିଦ୍ୟାର ସ୍ୱାକ୍ଷର ବହନ କରିଛି। ବୌଦ୍ଧ ଗୁମ୍ଫାଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ଯଥା ଚୈତ୍ୟ ଓ ବିହାର। ଅଜନ୍ତା, ଏଲୋରା ଓ ବାଘଠାରେ ଏହି ସମୟର ଅନେକ ବୌଦ୍ଧ ଗୁମ୍ଫା ଆବିଷ୍କୃତ ହୋଇଛି। ନେକ୍ସଟ, ଭାସ୍କର୍ଯ୍ୟ ଓ ଚିତ୍ରକଳା। ସ୍ଥାପତ୍ୟ କଳା ସହିତ ଭାସ୍କର୍ଯ୍ୟ ମଧ୍ୟ ଉତ୍କର୍ଷତାର ଚରମ ସୀମାରେ ଉପନୀତ ହୋଇଥିଲା। ସେ ଯୁଗରେ ପ୍ରସ୍ତର ଦେହରେ ବହୁ ସୁନ୍ଦର ଓ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତିମାନ ନିର୍ମିତ ହୋଇଥିଲା। ସେଗୁଡ଼ିକ ମଧ୍ୟରେ ସାରନାଥଙ୍କ ବୌଦ୍ଧ ମୂର୍ତ୍ତି, ମଥୁରାର ବିଷ୍ଣୁ ମୂର୍ତ୍ତି, ଦେବଗଡ଼ ମନ୍ଦିର ବିଷ୍ଣୁ ଓ ଶିବ ମୂର୍ତ୍ତି ଏବଂ ଲୋକମାନଙ୍କଠାରେ ଏକ ମସ୍ତକ ବିଶିଷ୍ଟ ଶିବ ମୂର୍ତ୍ତି ଗୁପ୍ତ ଭାସ୍କର୍ଯ୍ୟର ଏକ ଜ୍ୱଳନ୍ତ ନମୁନା। ଗୁପ୍ତଯୁଗୀୟ ଚିତ୍ରକଳା ମଧ୍ୟ ପୃଥିବୀ ପ୍ରସିଦ୍ଧ। ମହାରାଷ୍ଟ୍ର ଅନ୍ତର୍ଗତ ଔରଙ୍ଗାବାଦ ନିକଟବର୍ତ୍ତୀ ଅଜନ୍ତା ଓ ଏଲୋରା ତଥା ମାଳବସ୍ଥିତ ବାଘଠାରେ ଅବସ୍ଥିତ ଗୁମ୍ଫାଗୁଡ଼ିକର କାନ୍ଥରେ ଅଙ୍କିତ ଚିତ୍ରକଳା ତା'ର ଶ୍ରେଷ୍ଠ ନିଦର୍ଶନ। ଚିତ୍ରଗୁଡ଼ିକ ବର୍ଣ୍ଣନାତ୍ମକ ତଥ୍ୟ ଓ ନିଖୁଣ ସୌନ୍ଦର୍ଯ୍ୟର ଜୀବନ୍ତ ପରିପ୍ରକାଶ। ଚିତ୍ର ମଧ୍ୟରେ ମନୁଷ୍ୟର ଚିନ୍ତା, ଆବେଗ, ଆନନ୍ଦ, ଶୋକ ଓ କରୁଣା ପ୍ରଭୃତି ଭାବ ଚିତ୍ରମାନେ ପରିସ୍ଫୁଟ କରିପାରିଥିଲେ। ସମସ୍ତ ଚିତ୍ର ମଧ୍ୟରେ ମାତା ଓ ପୁତ୍ର, ମୁମୂର୍ଷୁ ରାଜକୁମାରୀ, ବୌଦ୍ଧ ସଭା ଚିତ୍ରଗୁଡ଼ିକ ସର୍ବାଧିକ ଆକର୍ଷଣୀୟ। ଏହି ଚିତ୍ରକଳା ଫ୍ରେସ୍କୋ ପେଣ୍ଟିଂ ନାମରେ ନାମିତ। ଏହିପରି ଭାବରେ ରାଜନୈତିକ ଏକତା, ସୁସ୍ଥ ସାମାଜିକ ପରିବେଶ, ଧର୍ମ ସହିଷ୍ଣୁତା, ଅର୍ଥନୈତିକ ପ୍ରଗତି, କଳା, ସ୍ଥାପତ୍ୟ ତଥା ବିଜ୍ଞାନର ଉନ୍ନତି, କାଳଜୟୀ ସାହିତ୍ୟ ସୃଷ୍ଟି ଆଦି ଅନେକ ବିଭବ ଗୁପ୍ତ ଯୁଗକୁ ସମ୍ମାନର ଶିଖର ଦେଶରେ ଉପନୀତ କରାଯାଇଥିଲା। ତେଣୁ ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ ସାଧାରଣତଃ ସୁବର୍ଣ୍ଣ ଯୁଗର ଆଖ୍ୟା ଦିଆଯାଇଥାଏ।
ଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।